ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବୋଲଗଡ଼ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର ପ୍ରାଙ୍ଗଣରେ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକୀ ପୂର୍ତ୍ତି ପାଳନର ଅମୃତ ମହୋତ୍ସବ ଅବସରରେ ଖୋର୍ଦ୍ଧା ଜିଲ୍ଲା ଶ୍ରୀ ଅରବିନ୍ଦ ଲିଗାଲ ୟୁନିଟି ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦିବ୍ୟ କାର୍ଯ୍ୟକ୍ରମରେ ବୋଲଗଡ଼ ବେଗୁନିଆ ଅଞ୍ଚଳର ସମସ୍ତ ଆଇନଜୀବୀ, ପୋଲିସ ଓ ସାମ୍ବାଦିକ ବନ୍ଧୁ ଏବଂ ଶ୍ରୀ ଅରବିନ୍ଦ ଲିଗାଲ ୟୁନିଟ୍ର ରାଜ୍ୟ ଆବାହକ ଅକ୍ଷୟ କୁମାର ମହାପାତ୍ର, ବୋଲଗଡ଼ ଥାନାର ଭାରପ୍ରାପ୍ତ ଅଧିକାରୀ ସ୍ନିଗ୍ଧାମୟୀ ବରାଳ, ନିଷ୍ଠା ଜୋନ୍ର ଆବାହକ ତାରେଶ୍ୱର ରଥ, ମୁଖ୍ୟ ବକ୍ତା ଭାବେ ପ୍ରଶାନ୍ତ କୁମାର ପାଲଟା ସିଂ, କଟକ ଜିଲ୍ଲା ଲିଗାଲ ୟୁନିଟି ସଂଗଠକ ଅରୁଣ କୁମାର ପରିଡ଼ା ପ୍ରମୁଖ ଯୋଗଦେଇ ଶିଶୁ, କିଶୋର କିଶୋରୀମାନଙ୍କ ନିମନ୍ତେ ପ୍ରଚଳିତ ଆଇନର ବ୍ୟବସ୍ଥା ଓ ଦିବ୍ୟ ସମାଜର ଗଠନରେ ଶିଶୁମାନଙ୍କର ଭୂମିକା ବିଷୟରେ ଆଲୋକପାତ କରାଇଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।